ନିଆଁ ଘର ଚାରିପଟେ ଏତେ ଜୋର ଧରିଛି କି ନିଆଁକୁ ନିୟନ୍ତ୍ରଣ କରିବାରେ, ନିଆଁକୁ ଅଟକେଇବାରେ କୌଣସି କାମ ଦଉନାହିଁ ବ୍ୟବସ୍ଥା। ସବୁ ବ୍ୟବସ୍ଥା କରିସାରିଲେଣି, କାନ୍ଥକୁ ଭାଙ୍ଗି ସାରିଲେଣି, ପାଣି ସ୍ପ୍ରେ କରିସାରିଲେଣି, ଏବେ ଫୋମ୍ ସ୍ପ୍ରେ ମଧ୍ୟ ଚାଲିଛି। କିନ୍ତୁ ଏଇଠି 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଏଇଠି ଲିଭେଇବା ସମ୍ଭବପର ହଉନି। ଦେଖୁଥାନ୍ତୁ, ଧୂଆଁ ଯେତେ ବ୍ୟାପୁଛି, ସେ ଧୂଆଁ ହିଁ ବୁଝେଇ ଦଉଛି କି କେତେ ଜୋର ଅଗ୍ନିକାଣ୍ଡ ଲାଗିଛି, କେତେ ଜୋର ନିଆଁ ଲାଗିଛି। କିନ୍ତୁ ଗୋଟିଏ ପାଇପ୍ ଥିଲା, ଆଉ ଏକ ପାଇପ୍ ଲାଗିଲା, ଆଉ ଏକ ପାଇପ୍ ଲାଗିକି ମଧ୍ୟ ସେ ନିଆଁକୁ ଲିଭେଇବା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଦଉଛୁ। ମୋ ସହଯୋଗୀ ମନୋଜ ଆପଣଙ୍କୁ ସେ ଚିତ୍ର ଦେଖାଉଛନ୍ତି କି କିଭଳି ଭାବରେ ଇଏ ଚିତ୍ର ବୁଝେଇ ଦଉଛି କି ଏଠି ପରିସ୍ଥିତି କେତେ ଭୟାବହ ହେଇଛି। ଆଖପାଖ ଲୋକମାନେ ମଧ୍ୟ ଭୟଭୀତ କି ନିଆଁର ଝାସ ଆଉ କିଛି ଜାଗାରେ ପଡ଼ିବ କି। ସବୁଠୁ ବଡ଼ କଥା ହଉଛି, ଆମେ ଏବେ ଯୋଉ କୋଠାରେ ଅଛୁ, ଇଏ ହଉଛି ଏକ ବହୁତ ବଡ଼ ପ୍ରତିଷ୍ଠାନ, ଏକ ବସ୍ତ୍ରାଳୟ। ସେମାନେ ମଧ୍ୟ ବ୍ୟସ୍ତ ହଉଥିଲେ କି ଏଠି ଆସିବ କି, କିନ୍ତୁ ଏଠି ଆସିବାର ସେମିତି ସମ୍ଭାବନା ଜଣା ପଡୁନାହିଁ। କିନ୍ତୁ ସେମାନେ ସହଯୋଗର ହାତ ବଢେଇକି ପାଣି ସ୍ପ୍ରେ ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ସମୟ ଯେତିକି ଗଢୁଛି, ନିଆଁ ସେତିକି ଜୋର ହଉଛି, ନିଆଁ ନିୟନ୍ତ୍ରଣ ଭିତରେ ନାହିଁ।
ଜଳୁଛି ସୁପରମାର୍ଟ, ଲିଭିବ କେବେ? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ। 12ରୁ ଅଧିକ ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ଆସିପାରି ନାହିଁ। ଇଏ ଦୃଶ୍ୟ ଆପଣ ଦେଖିକି ଅନୁମାନ କରନ୍ତୁ କି ସ୍ଥିତି କେତେ ମାତ୍ରାରେ ଅଣାୟତ୍ତ ରହୁଛି। ଲଗାତାର ଭାବରେ 40ରୁ ଅଧିକ ଅଗ୍ନିଶମ ବିଭାଗର ଗାଡ଼ି ଏଠି ନିୟୋଜିତ ହୋଇଛି। ସବୁ ଦିଗରୁ ନିଆଁକୁ ଲିଭେଇବା ପାଇଁ ପ୍ରୟାସ କରାଯାଉଛି। ବିକଳ୍ପ ବ୍ୟବସ୍ଥା ମଧ୍ୟ ଆପଣାଯାଇ ସାରିଛି। କ୍ରେନ୍ ସାହାଯ୍ୟରେ କାନ୍ଥକୁ ଭଙ୍ଗାଯାଇଛି ଏବଂ ସେ ମାଧ୍ୟମରେ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଇଛି। ତଥାପି ନିଆଁ ଆୟତ୍ତକୁ ଆସିପାରି ନାହିଁ। କିଛି ସମୟ ତଳେ ସୁଧାଂଶୁ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ପାଣି ଦ୍ୱାରା ଇଏ ନିଆଁକୁ ଆୟତ୍ତକୁ ଅଣାଯାଇ ପାରିବ ନାହିଁ, କାହିଁକି ନା ଉପର ମହଲାରେ ପ୍ଲାଷ୍ଟିକ ସାମଗ୍ରୀ ରହୁଛି, ଯାହାକି ଦହନଶୀଳ ସାମଗ୍ରୀ, ଯେଉଁଥିରେ ନିଆଁ ବ୍ୟାପିବାର ସମ୍ଭାବନା ବଢୁଛି ଏବଂ ଯେଉଁଥିପାଇଁ ଫୋମ୍ ସ୍ପ୍ରେ କରାଯିବ ଏବଂ ଏଥିପାଇଁ ଫୋମ୍ ସ୍ପ୍ରେ ପ୍ରକ୍ରିୟା ମଧ୍ୟ ଭିତରେ ଆରମ୍ଭ ହୋଇଥିବା କଥା କୁହାଯାଉଛି। ଉପର ମହଲା ସମ୍ପୂର୍ଣ୍ଣ ଭାବରେ ଜଳୁଛି। ଇଏ ଯେଉଁ ସୁପର ମାର୍ଟ ରହୁଛି, ଏହା ହେଉଛି ଭୁବନେଶ୍ୱର ପୁରୀ ଏନ୍ଏଚ୍ ସାଇଡ୍ରେ ରହିଛି, ଯେଉଁଥିପାଇଁ ପାଖକୁ ପାଖ ଆହୁରି ଦୋକାନ ରହିଛି, ଆହୁରି ମଲ୍ ରହିଛି, ବସ୍ତ୍ରାଳୟ ରହିଛି। ଇଏ ନିଆଁ ଯଦି ବ୍ୟାପିବ, ସ୍ଥିତି ଭୟଙ୍କର ହେବ। ଏଥିପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି ଏବଂ ଇଏ ଧୂଆଁ ଦେଖି ଆପଣ ଅନୁମାନ କରନ୍ତୁ କି କ'ଣ ରହୁଛି ସ୍ଥିତି, ଭିତରେ କେତେ ମାତ୍ରାରେ ଦହନଶୀଳ ସାମଗ୍ରୀ ରହିଥିଲା, ପ୍ଲାଷ୍ଟିକ ଯେହେତୁ ରହିଥିଲା, ଏଥିପାଇଁ ଇଏ ନିଆଁ ଥମିବାର ନାଁ ଧରୁନାହିଁ। ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଯେତେବେଳେ ନିଆଁ ଲାଗିଲାଣି, ଇଏ ବିଲ୍ଡିଂଟି ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଉଛି। ବିଲ୍ଡିଂରେ ବଡ଼ ବଡ଼ ଫାଟ ମଧ୍ୟ ସୃଷ୍ଟି ହୋଇସାରିଲାଣି। ଅନୁଜ ଦାସ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଉଛନ୍ତି। ଅନୁଜ, 12 ଘଣ୍ଟା ବିତିଗଲାଣି, ନିଆଁ ଆୟତ୍ତକୁ ଆସିନାହିଁ। ପାଣି ଦ୍ୱାରା ଇଏ ନିଆଁ ଲିଭିବ ନାହିଁ, ସୁଧାଂଶୁ ଷଡ଼ଙ୍ଗୀ ଏକଥା କହିଲେ ଏବଂ ଫୋମ୍ ସ୍ପ୍ରେ ନିହାତି ଆବଶ୍ୟକ, ତା ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଗଲାଣି। ଆଉ 4ରୁ 5 ଘଣ୍ଟା।
ସୌମ୍ୟା, ଯଦି ଦେଖିବା, ସ୍ଥିତି ଯେଭଳି ଭାବରେ ସକାଳ ଥିଲା, ଏବେ ମଧ୍ୟ ସମାନ ସ୍ଥିତି ଅଛି। କିନ୍ତୁ ଅଗ୍ନିଶମ ବାହିନୀ ହାରି ନାହାନ୍ତି, ହାର ମାନି ନାହାନ୍ତି। ସବୁ ପ୍ରକାର ବ୍ୟବସ୍ଥା ସେମାନେ କରୁଛନ୍ତି। କିଭଳି ଭାବରେ ପାଣି ମାଧ୍ୟମରେ ନିଆଁ ଲିଭେଇବା ତା ମଧ୍ୟ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ଫୋମ୍ରେ ନିଆଁକୁ ନିୟନ୍ତ୍ରଣ କରି ତା ମଧ୍ୟ ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ଚେଷ୍ଟା ଜାରି ରହିଛି। କିନ୍ତୁ ଏବେ ଆମେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ, ଇଏ ଚିତ୍ର ହେଉଛି ଇଏ ଛାତ ଉପର ଚିତ୍ର। ପାଖ ଆଉ ଏକ ବ୍ୟବସାୟ ପ୍ରତିଷ୍ଠାନର ଆମେ ଦେଖାଉଛୁ ଇଏ ଚିତ୍ର। ଏଇ କାନ୍ଥକୁ ଟିକେ ଦେଖନ୍ତୁ, କାନ୍ଥ କେମିତି ଫାଟିକି ଉପରକୁ ଉଠି ଆସିଲାଣି। କୌଣସି ସମୟରେ ଇଏ ଘରର ଅବସ୍ଥା କଣ ହବ ତା କହିବା ସମ୍ଭବ ନୁହେଁ, କାରଣ ରାତି ତମାମ ନିଆଁ ଲାଗିଲା, ଧୂଆଁ ନିଆଁ କିଛି ବାହାରକୁ ଯାଇପାରିଲା ନାହିଁ। କାନ୍ଥ ଫଟେଇ ସାରିଲାଣି, କାନ୍ଥ ଫଟେଇ ସାରିକି ଉପର ଭାଗ ମଧ୍ୟ ଏମିତି ଉଠିଲାଣି। ତ କାନ୍ଥ ଉପରେ, ଘର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତା ସହିତ ଏବେ ସବୁଠୁ ବଡ଼ ମୁଖ୍ୟ ଚ୍ୟାଲେଞ୍ଜ ରହିଛି ଅଗ୍ନିଶମ ଟିମ୍ର କି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରିବେ। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି ଅଗ୍ନିଶମ ଟିମ୍। ଯେମିତି ଫୋମ୍ର କଥା କହୁଛନ୍ତି, ଫୋମ୍ ସ୍ପ୍ରେ ମଧ୍ୟ ଆରମ୍ଭ ହେଇଗଲାଣି, ଫୋମ୍ ସ୍ପ୍ରେ ମଧ୍ୟ ଚାଲିଛି। କିନ୍ତୁ ଇଏ କୋଠା ଏତେ ବଡ଼ କୋଠା, ଆଉ ଚାରିପଟ କୋଠାରେ କେବଳ ପ୍ଲାଷ୍ଟିକ ଜିନିଷ ହିଁ ଅଛି, ଆଉ ଇଏ ପ୍ଲାଷ୍ଟିକ ଜିନିଷରେ ନିଆଁ ଲାଗିଛି, ସେ ଆହୁରି ନିଆଁ ବ୍ୟାପି ବ୍ୟାପି ଯାଉଛି। ଆପଣ ଦେଖୁଛନ୍ତି କି ଯୋଉ ଚିତ୍ର ମୋ ସହଯୋଗୀ ମନୋଜ ଆପଣଙ୍କୁ ଦେଖାଉଛନ୍ତି କି ନିଆଁ ଲିଭୁ ନାହିଁ, ଯେତେ ଚେଷ୍ଟା କଲେ ବି ନିଆଁ ଲିଭୁ ନାହିଁ। ପ୍ରୟାସ ଜାରି ରହିଛି, ପ୍ରୟାସ ଜାରି ରହିଛି, କିନ୍ତୁ ନିଆଁ ବୋଲ ମାନୁନାହିଁ। ନିଆଁ ନା ପାଣି କଥା ଶୁଣୁଛି ନା ଅଗ୍ନିଶମ ବାହିନୀ କଥା ଶୁଣୁଛି, ନିଆଁ ସେତିକି ଲାଗୁଛି। ଆଉ ଧୂଆଁ ଦେଖିକି ଆପଣ ଅନୁମାନ କରିପାରୁଥିବେ ଇଏ ଘର ଭିତରେ କେତେ ପ୍ରବଳ ନିଆଁ ଲାଗିଛି। 10-12 ଘଣ୍ଟା ପାଖାପାଖି ସମୟ ହେବାକୁ ବସିଲାଣି, 12 ଘଣ୍ଟାରୁ ଅଧିକ ସମୟ ହେଇଯିବ ନିଆଁ ଏମିତି ଲାଗିଛି।
କିନ୍ତୁ ନିଆଁ ଆୟତ୍ତକୁ ଆସୁନାହିଁ। ଆଉ ଇଏ ଖଣ୍ଡମଣ୍ଡଳ ଏଭଳି ଭାବରେ ଧୂଆଁମୟ ପରିସ୍ଥିତି ହେଇଗଲାଣି, କିନ୍ତୁ ନିଆଁକୁ ଆୟତ୍ତ କରିବା କାଠିକର ପାଠ ହୋଇଗଲାଣି। ସୌମ୍ୟା, ଭାବରେ ଯଦି କଥା ଦେଖିବା, ଏ ଘରେ ସବୁ ତଳ ବଖରାକୁ ଛାଡ଼ିଗଲେ ଉପରେ ଯେତିକି ବଖରା ଅଛି ସବୁ ବଖରା ନିଆଁ ଲାଗିଛି। ଆଉ ଏଠି ଗୋଟେ ଚୁଲାଟେ ରହିଛି, ଗୋଟେ ଗ୍ୟାସ୍ ସିଲିଣ୍ଡର ରହିଛି। ଗ୍ୟାସ୍ ସିଲିଣ୍ଡର ୟା ଖାଲି ଅଛି କିମ୍ବା ଫୁଲ ଅଛି ତାହା ବର୍ତ୍ତମାନ କହିବା ସମ୍ଭବପର ନୁହଁ, କିନ୍ତୁ ଅଗ୍ନିଶମ ଟିମ୍ ମଧ୍ୟ ସିଏ ଗ୍ୟାସ୍ ସିଲିଣ୍ଡର ଉପରେ ମଧ୍ୟ ତାଙ୍କର ନଜର ପଡ଼ିଥିବ କି କିଭଳି ଭାବରେ ତାକୁ ଏଇଠୁ ନିଆଯିବ। ଯଦି ତାହା ଫୁଲ ଥିବ କିଛି ଅଘଟଣ ଘଟିଯିବନି ତ, ତା ମଧ୍ୟ ଏକ ବଡ଼ କଥା। କିନ୍ତୁ ଇଏ ଘରର ଚାରିପଟ କାନ୍ଥ ଫାଟିବା ଆରମ୍ଭ ହେଇଗଲାଣି। କୌଣସି ମୁହୂର୍ତ୍ତରେ କାନ୍ଥ ମଧ୍ୟ ପଡ଼ିପାରେ, ଏଭଳି ପରିସ୍ଥିତି ହେଇଗଲାଣି। କାରଣ ନିଆଁ ଧୂଆଁ ବାହାରିବା ପାଇଁ କେବଳ ଇଏ ଉପର ବାଟ ହିଁ ରହିଛି, ଆଉ କୌଣସି ବାଟରେ ନିଆଁ ଆଉ ଧୂଆଁ ବାହାରି ପାରୁନାହିଁ। ଇଏ ଚିତ୍ର ଆମେ ଆପଣଙ୍କୁ 360 ଡିଗ୍ରୀ ଚିତ୍ର ଦେଖାଉଛୁ, ବିଭିନ୍ନ ବିଲ୍ଡିଂର ଚାରିପଟ ଚିତ୍ର ଦେଖାଉଛୁ କି କୋଉ କୋଉ ଜାଗାରେ କୋଉ କୋଉ ଦିଗରେ କେମିତି ନିଆଁ ଲାଗିଛି ଆଉ ଅପରେସନ ମଧ୍ୟ କେମିତି ଚାଲିଛି। ଅପରେସନକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସବୁ ପ୍ରକାର ଅପରେସନକୁ ସକ୍ସେସ୍ କରିବା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କେବଳ ଅଗ୍ନିଶମ ଟିମ୍ ନୁହଁ, ପୋଲିସ ଟିମ୍ କଥା କୁହନ୍ତୁ, ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସ୍ଥାନୀୟ ବ୍ୟବସାୟ ପ୍ରତିଷ୍ଠାନ କଥା କୁହନ୍ତୁ, ସଭିଏଁ ସାମିଲ ହେଇଛନ୍ତି ଇଏ ଅପରେସନରେ, ସଭିଏଁ ସାମିଲ ହେଇଛନ୍ତି ଏଇ ଅପରେସନକୁ ସଫଳ କରିବା ପାଇଁ, ନିଆଁକୁ ଲିଭାଇବା ପାଇଁ। କିନ୍ତୁ ପାଣି ଯେତେ ସରିଲେ ବି ନିଆଁ ଲିଭୁ ନାହିଁ। ନିଆଁ ଘର ଚାରିପଟେ ଏତେ ଜୋର ଧରିଛି କି ନିଆଁକୁ ନିୟନ୍ତ୍ରଣ କରିବାରେ, ନିଆଁକୁ ଅଟକେଇବାରେ କୌଣସି କାମ ଦଉନାହିଁ ବ୍ୟବସ୍ଥା। ସବୁ ବ୍ୟବସ୍ଥା କରିସାରିଲେଣି, କାନ୍ଥକୁ ଭାଙ୍ଗି ସାରିଲେଣି, ପାଣି ସ୍ପ୍ରେ କରିସାରିଲେଣି, ଏବେ ଫୋମ୍ ସ୍ପ୍ରେ ମଧ୍ୟ ଚାଲିଛି। କିନ୍ତୁ ଏଇଠି 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଏଇଠି ଲିଭେଇବା ସମ୍ଭବପର ହଉନି। ଦେଖୁଥାନ୍ତୁ, ଧୂଆଁ ଯେତେ ବ୍ୟାପୁଛି ସେ ଧୂଆଁ ହିଁ ବୁଝେଇ ଦଉଛି କି କେତେ ଜୋର ଅଗ୍ନିକାଣ୍ଡ ଲାଗିଛି, କେତେ ଜୋର ନିଆଁ ଲାଗିଛି। କିନ୍ତୁ ଗୋଟିଏ ପାଇପ୍ ଥିଲା, ଆଉ ଏକ ପାଇପ୍ ଲାଗିଲା, ଆଉ ଏକ ପାଇପ୍ ଲାଗିକି ମଧ୍ୟ ସେ ନିଆଁକୁ ଲିଭିବା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଦଉଛୁ। ମୋ ସହଯୋଗୀ ମନୋଜ ଆପଣଙ୍କୁ ସେ ଚିତ୍ର ଦେଖାଉଛନ୍ତି କି କିଭଳି ଭାବରେ ଇଏ ଚିତ୍ର ବୁଝେଇ ଦଉଛି କି ଏଠି ପରିସ୍ଥିତି କେତେ ଭୟାବହ ହେଇଛି। ଆଖପାଖ ଲୋକମାନେ ମଧ୍ୟ ଭୟଭୀତ କି ନିଆଁର ଝାସ ଆଉ କିଛି ଜାଗାରେ ପଡ଼ିବ କି। ସବୁଠୁ ବଡ଼ କଥା ହଉଛି ଆମେ ଏବେ ଯୋଉ କୋଠାରେ ଅଛୁ ଇଏ ହଉଛି ଏକ ବହୁତ ବଡ଼ ପ୍ରତିଷ୍ଠାନ, ଏକ ବସ୍ତ୍ରାଳୟ। ସେମାନେ ମଧ୍ୟ ବ୍ୟସ୍ତ ହଉଥିଲେ କି ଏଠି ଆସିବ କି, କିନ୍ତୁ ଏଠି ଆସିବାର ସେମିତି ସମ୍ଭାବନା ଜଣା ପଡୁନାହିଁ। କିନ୍ତୁ ସେମାନେ ସହଯୋଗର ହାତ ବଢେଇକି ପାଣି ସ୍ପ୍ରେ ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ସମୟ ଯେତିକି ଗଢୁଛି ନିଆଁ ସେତିକି ଜୋର ହଉଛି, ନିଆଁ ନିୟନ୍ତ୍ରଣ ଭିତରେ ନାହିଁ।